ଦକ୍ଷିଣ ଚୀନ୍ ସାଗରରେ ଦାଦାଗିରି ଦେଖାଉଥିବା ଚୀନ୍ ପାଇଁ ଏବେ ସଙ୍କଟ ସୃଷ୍ଟି ହେବାରେ ଲାଗିଛି। ଚୀନ୍ ପଡ଼ୋଶୀ ଦେଶ ଭିଏତନାମ, ଫିଲିପାଇନ୍ସ, ଜାପାନ ଏବଂ ତାଇୱାନକୁ ଭୟଭୀତ କରିବାରେ ବ୍ୟସ୍ତ ଅଛି। ଚୀନ୍ର ଏ ପଦକ୍ଷେପକୁ ପ୍ରତିହତ କରିବା ପାଇଁ ଫିଲିପାଇନ୍ସକୁ ବର୍ତ୍ତମାନ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଏକ ଅସ୍ଥାୟୀ ସଦସ୍ୟ କରାଯିବା ପାଇଁ ଯୋଜନା କରାଯାଉଛି। ଫିଲିପାଇନ୍ସକୁ 2 ବର୍ଷ ପାଇଁ ସୁରକ୍ଷା ପରିଷଦର ସଦସ୍ୟତା ଦେବାକୁ ଚିନ୍ତା କରାଯାଉଛି। ଯଦି ଫିଲିପାଇନ୍ସର ଏ ପ୍ରୟାସ ସଫଳ ହୁଏ, ତେବେ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଚୀନ୍ ବିରୁଦ୍ଧରେ ସବୁଠାରୁ ଅଧିକ ସ୍ୱର ଓ ପ୍ରଭାବଶାଳୀ ସ୍ୱର ଉଠାଇ ପାରିବ। ଚୀନ୍ ସମଗ୍ର ଦକ୍ଷିଣ ଚୀନ୍ ସାଗରକୁ ନିଜର ବୋଲି ଦାବି କରୁଛି। ସେହିପରି ଫିଲିପାଇନ୍ସ ଦ୍ୱୀପପୁଞ୍ଜକୁ ମଧ୍ୟ ନିଜର ବୋଲି ଦାବି କରିବା ଜାରି ରଖିଛି। ନିକଟରେ ଫିଲିପାଇନ୍ସ ଭାରତରୁ ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ର କିଣିଛି। ବ୍ରହ୍ମୋସ୍ତ୍ର ଚୀନ୍ ଯୁଦ୍ଧ ଜାହାଜକୁ ନଷ୍ଟ କରିବାରେ ଶକ୍ତି ଅଛି। ଆମେରିକା ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ଫିଲିପାଇନ୍ସରେ ମଧ୍ୟ ନିଜର ସୈନିକ ମୁତୟନ କରାଯାଇଛି। ଆମେରିକାର ନୂତନ ଭିତ୍ତିଭୂମି ନିର୍ମାଣ ମଧ୍ୟ ଫିଲିପାଇନ୍ସ ଜାରି ରଖିଛି। ଗତ ସପ୍ତାହରେ ଫିଲିପାଇନ୍ସର ରାଷ୍ଟ୍ରପତି ମାର୍କୋସ୍ ଜୁନିୟର କହିଥିଲେ, ଫିଲିପାଇନ୍ସ ଏବେ ବ୍ୟବସ୍ଥା ଆଧାରିତ ଆନ୍ତର୍ଜାତୀୟ ବ୍ୟବସ୍ଥା। ସେ କହିଥିଲେ, 2027ରୁ 28 ପର୍ଯ୍ୟନ୍ତ ସୁରକ୍ଷା ପରିଷଦ ଆସନ ଦାବି କରିବା ନେଇ ଶାନ୍ତି ରକ୍ଷା ତଥା ବହୁପକ୍ଷୀୟ କୂଟନୈତିକ କ୍ଷେତ୍ରରେ ଫିଲିପାଇନ୍ସର ସମୃଦ୍ଧ ଅଭିଜ୍ଞତା ରହିଛି। ମାର୍କସ୍ ଜୁନିୟର କହିଥିଲେ ଯେ ଫିଲିପାଇନ୍ସ ବିଶ୍ୱସ୍ତରରେ ଏକ ଭୂମିକା ଗ୍ରହଣ କରିବାକୁ ଅତ୍ୟନ୍ତ ଶକ୍ତିଶାଳୀ ସ୍ଥିତିରେ ଅଛି। ଫିଲିପାଇନ୍ସ ମଧ୍ୟ ବିଶ୍ୱସ୍ତରୀୟ ଏଜେଣ୍ଡାର ନିର୍ଣ୍ଣାୟକ ପ୍ରସଙ୍ଗ ଉଠାଇବାକୁ ଚାହୁଁଛି। ବିଶେଷଜ୍ଞମାନେ କହିଛନ୍ତି, ମାର୍କୋସ୍ ଜୁନିୟରଙ୍କ ମନ୍ତବ୍ୟରୁ ସ୍ପଷ୍ଟ ହୋଇଛି ଯେ ଯଦି ଫିଲିପାଇନ୍ସ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଯୋଗ ଦିଏ, ତେବେ ଦକ୍ଷିଣ ଚୀନ୍ ସାଗରରେ ନିଜକୁ ଆଉ ଭୟଭୀତ ମନେ ନକରି ଚୀନକୁ ବିଶ୍ୱସ୍ତରରେ ଘେରିବାକୁ ସକ୍ଷମ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।